ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। କିନ୍ତୁ ଏବେ ବି ବାରିପଦା ସହର ତାପମାତ୍ରା ଯଦି ଦେଖିବା, 43.2 ଡିଗ୍ରୀରେ ପହଞ୍ଚିଛି। ଦିନ 10ଟା ପରେ ରାସ୍ତାଘାଟ ସୁନସାନ ହେଉଛି। ସତ୍ୟଜିତ, କିଭଳି ରହିଛି ଆଜିର ସ୍ଥିତି ମୟୂରଭଞ୍ଜରେ?
ଦେଖନ୍ତୁ ରାଧେଶ, ଆମେ କହିପାରିବା ଦିନକୁ ଦିନ ଖରାର ତାତି ଯେତିକି ବଢ଼ୁଛି, ତା ସହିତ ଗୁଳୁଗୁଳି ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇସାରିଲାଣି। ସମସ୍ତଙ୍କ ପାଇଁ ପାଣି ଟିକେ ସାହା ହୋଇପଡ଼ିଛି। ଦେଖନ୍ତୁ, ସିଧାସଳଖ ଆମେ କହିବା ଯେଉଁ ଆମେ ଯେଉଁଠି ଅଛୁ ଏକ ଜଳସେବା କେନ୍ଦ୍ରରେ ଅଛୁ, ଯେଉଁଠିକି ଆମେ ଅସି ପକ୍ଷରୁ ଜଳଛତ୍ର ଖୋଲାଯାଇଛି ଏବଂ ଲୋକଙ୍କର ଭିଡ଼ ସେଠି ପରିଲକ୍ଷିତ ହେଉଛି। ଖରାରୁ ଟିକେ ତ୍ରାହି ପାଇଁ, ଟିକେ ପାଣି ପାଇବା ପାଇଁ, ପାଣି ପିଇବା ପାଇଁ ଏଠାରେ ଆସି ପହଞ୍ଚୁଛନ୍ତି। ଯେଉଁଠି ଆମେ କହିବା
ନିହାତି ଯେମିତିକି ସତ୍ୟଜିତ ସୋମ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ତେବେ ବାରିପଦା ବର୍ତ୍ତମାନ ଯେମିତିକି ଆଜିର ତାପମାତ୍ରା 43.2 ଡିଗ୍ରୀ ରହିଛି ଏବଂ ଦିନ 10ଟା ପରେ ରାସ୍ତାଘାଟ ସୁନସାନ, ଅତ୍ୟଧିକ ଅସହ୍ୟ ଗୁଳୁଗୁଳି ଏବଂ ଏଭଳି ଯେମିତିକି ପାରଦ ଉପରକୁ ଉଠିବା ନିଶ୍ଚୟ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି ଏବଂ ରାସ୍ତାଘାଟ ଅନେକ ଥଣ୍ଡା ଦୋକାନ, ଲସି ଦୋକାନରେ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। କିନ୍ତୁ ପ୍ରାୟତଃ ରାସ୍ତାଘାଟ ସୁନସାନ ଏବଂ ବାହାରକୁ ନ ବାହାରିବାକୁ, ଘର ଭିତରେ ରହିବାକୁ, ଯଦି ଅତ୍ୟଧିକ ଜରୁରୀ କାମ ରହିଥିବ ତେବେ ହିଁ ଘରୁ ବାହାରକୁ ବାହାରିବେ ଏବଂ ସାଥିରେ ପାଣି ନେବେ ଏବଂ ମୁଣ୍ଡରେ ଗାମୁଛା ବାନ୍ଧିବେ ଏବଂ ଚଷମା ପିନ୍ଧିବେ, କଳା ଚଷମା ପିନ୍ଧିବେ ଖାସ କରିକି। ଏମିତି ହିଁ ଘରୁ ବାହାରକୁ ବାହାରିବେ ଏବଂ କାରଣ ଅଂଶୁଘାତ ପ୍ରତି ମଧ୍ୟ ସତର୍କତା ଜାରି କରିବା ମଧ୍ୟ ଜାରି ବା ସଚେତନ ରହିବା, ଇଏ ଗୋଟିଏ ମଧ୍ୟ ବଡ଼ ଦିଗକୁ ଧ୍ୟାନ ଦେବାକୁ ପଡ଼ିପାରେ। କିନ୍ତୁ ଅର୍ଥାତ୍ ଇଏ ବର୍ତ୍ତମାନ 30 ଯାଏଁ ହିଟ୍ ୱେଭ୍ର ସଂକେତ ମିଳୁଛି। ଆଗାମୀ ଦିନରେ ତାପମାତ୍ରା ଆହୁରି 2 ଡିଗ୍ରୀ ପାଖାପାଖି ବଢ଼ିପାରେ, ତାହା ଗୋଟିଏ ବଡ଼ ଚିନ୍ତାରେ ପକାଇଛି। ପୁଣି ଥରେ ଫେରିବା ସତ୍ୟଜିତ ସୋମଙ୍କ ପାଖକୁ। ସତ୍ୟଜିତ, ଏ ବଜାର ବର୍ତ୍ତମାନ ରାସ୍ତାଘାଟ ଚିତ୍ର ଆପଣ ଯେମିତି କହୁଥିଲେ ଯେ ଦୋକାନ ବଜାରର ଚିତ୍ର କ'ଣ, ବ୍ୟବସାୟ କେତେ ଏଥିପାଇଁ ବର୍ତ୍ତମାନ ମାନ୍ଦାରେ ଚାଲିଛି, ଲୋକମାନେ ବାହାରକୁ ବାହାରିବା ବେଳକୁ ବୋଧ ହୁଏ କୌଣସି ବଜାରରେ ବ୍ୟବସାୟ ମାନ୍ଦା ପଡୁଥିବ, ଖାସ କରି କିଛି ଲସି ଦୋକାନ ବା କୌଣସି ଥଣ୍ଡା ପାନୀୟ ଦୋକାନରେ ହିଁ ବୋଧ ହୁଏ ଲୋକମାନେ ଦେଖାଦେଉଥିବେ।
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଲୋକମାନେ ଯେହେତୁ ଖରା ପାଇଁ ବାହାରୁନାହାନ୍ତି ବାହାରକୁ, ତ ତେଣୁ ଆମେ ସିଧାସଳଖ କହିବା ବ୍ୟବସାୟ ପ୍ରତିଷ୍ଠାନମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କାହିଁକିନା ଦେଖନ୍ତୁ, ଦିନ 9ଟା ପାଖରୁ ଆମେ କହିବା ସହରରେ ଏକ ପ୍ରକାର ଗୁଳୁଗୁଳି ଅସହ୍ୟ ହୋଇପଡ଼ୁଛି। ଲୋକମାନଙ୍କୁ ପଦାକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ସିଧାସଳଖ କେବଳ ଲସି, କୋଲ୍ଡ ଡ୍ରିଙ୍କସ୍ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ କହିବା ଯେଉଁଠି ଜଳଛତ୍ର ଖୋଲା ହେଇଛି ସେଠି ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି। କାହିଁକିନା ଯିଏ ବାହାରୁଛି କାମକୁ ନିଶ୍ଚିତ ଭାବେ ନିହାତି କାମ ନଥିଲେ ଘରୁ ବାହାରୁନାହାନ୍ତି ଏବଂ ଯାହାର କାମ ଥିବ ସେ ବାହାରକୁ ପଦାକୁ ବାହାରୁଛି ଏବଂ ତାରି ମଧ୍ୟରେ ମଧ୍ୟ ତାଙ୍କୁ ଅସ୍ୱସ୍ତି ଲାଗିଲା ବେଳକୁ ସେ ପାଣି ଟିକେ ଖୋଜୁଛି। ପାଣି ଟିକେ ପାଇଁ ସେ କେଉଁଠି ଲସି ଦୋକାନରେ ଭିଡ଼ ଜମାଉଛି, ତ କେଉଁଠି ଆଖୁ ରସ ଦୋକାନରେ ଭିଡ଼ ଜମାଉଛି, ତ କେଉଁଠି ଜଳସେବା କେନ୍ଦ୍ରରେ ଭିଡ଼ ଜମାଉଛି। ତ ସିଧାସଳଖ ଆମେ କହିବା ଲୋକଙ୍କ ଟିକେ ପାଣି ଟିକକ ପାଇଁ ଏବେ ତ୍ରାହି ତ୍ରାହି ଡାକିଲେଣି। ଯେହେତୁ କି ବାରିପଦା ସହରରେ ଆମେ କହିବା ଗତ କିଛି ଦିନ ଧରି ବାରିପଦାର ତାପମାତ୍ରା ଲଗାତାର 42 ଡିଗ୍ରୀ ତାପମାତ୍ରା ଉପରେ ରହୁଛି ଏବଂ ପ୍ରତ୍ୟେକ ଦିନ ତାପମାତ୍ରା ବଢ଼ି ବଢ଼ିବାରେ ଲାଗିଛି। ଗତକାଲି କଥା କହିବା ଯଦି, ଗତକାଲି 43.2 ଡିଗ୍ରୀ ସେଲସିୟସ୍ ଥିଲା। ତେବେ ଆମେ କହିବା ସିଧାସଳଖ ଲୋକମାନଙ୍କୁ ଏକ ପ୍ରକାର ଘରୁ ନ ବାହାରିବାକୁ ମଧ୍ୟ ନିବେଦନ କରାଯାଇଛି ପ୍ରଶାସନ ପକ୍ଷରୁ। ଆଉ ଯଦି ଘରୁ ବାହାରୁଛନ୍ତି ତ କିଭଳି ଭାବେ ସମସ୍ତ ପ୍ରିକସନ୍ ନେବେ ତାହା ପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ନିବେଦନ କରାଯାଇଛି। ତେବେ ଆମେ କହିବା ସିଧାସଳଖ ଆମେ ଯେହେତୁ ଅଛୁ ଆମେ ଅସି ଜଳସେବା ଜଳଛତ୍ର କେନ୍ଦ୍ରରେ, ସେଠି ମଧ୍ୟ ଲୋକଙ୍କର ଭିଡ଼ ଲାଗିଛି। ତାଙ୍କର ପ୍ରତିବର୍ଷ ଏଭଳି ଏକ ଅଭିନବ ପ୍ରୟାସ ସେମାନେ କରିଥାନ୍ତି, ଲୋକଙ୍କୁ ଟିକେ ପାଣି ଟିକେ ଯୋଗାଇବା ପାଇଁ, ସରବତ ଟିକେ ଯୋଗାଇବା ପାଇଁ ବ୍ୟବସ୍ଥା କରିଥାନ୍ତି। ଆମ ସହିତ ଅଛନ୍ତି ଆମେ ଅସିର ଯିଏ ସଦସ୍ୟ ଅଛନ୍ତି, ଆମ ସହିତ ଅଛନ୍ତି, ତାକୁ ସିଧାସଳଖ ପଚାରିବା ଯେ ଏ ବ୍ୟବସ୍ଥା କିଭଳି ଭାବେ କରିଥାନ୍ତି ଆଉ ଲୋକେ ଏଥିରେ କେତେ ଉପକୃତ ହୋଇଥାନ୍ତି।
ଆମେ ଅସି ହେଉଛି ଆମର ଅସି ମେଟ୍ରିକୁଲେସନ୍ ଯେଉଁ ବାରିପଦାର ଆମ ସାଙ୍ଗମାନେ ମିଶିକି ଆରମ୍ଭ କରୁଛୁ। 2014 ମସିହାରୁ ଏଇଟା ଆରମ୍ଭ କରାହେଇଛି ଏବଂ କରୋନା ପାଇଁ ଆମର 2 ବର୍ଷ ବନ୍ଦ ଥିଲା। ତ ଆମର ପ୍ରାୟ ପ୍ରତ୍ୟେକ ଦିନ ଦିନ 10ଟାରୁ ଦିନ 2ଟା 2:30 ଯାଏ ଚାଲିଥାଏ। ଏଥିରେ ପ୍ରାୟ ଦିନକୁ 2000 ଲୋକ ଆମର ଆସିକି ଉପକୃତ ହେଉଛନ୍ତି। ଆମର ଏଠି ଦହି ପାଣି, ରସନା ପାଣି ଏବଂ ଜଲଜିରା ପାଣି ଦିଆହେଉଛି ଲୋକଙ୍କୁ।
ଦେଖିବେ, 43 ଡିଗ୍ରୀ ଉପରକୁ ତାପମାତ୍ରା ରହିଲାଣି ବାରିପଦା ସହରରେ, ଜନଜୀବନ କିଭଳି ଲାଗୁଛି ଏବଂ ଘର ଖରାରେ ବାହାରିବାକୁ କିଭଳି ଲାଗୁଛି?
ହଁ, ନିଶ୍ଚୟ ତ ଆମକୁ ବି ତ ବହୁତ ଅସୁବିଧା ଲାଗୁଛି, କିନ୍ତୁ ଯାହା ହଉ ଆମେ ଖୁସି ଯେ ଲୋକମାନେ ଆସିକି ଟିକେ ଏଇ ଯେଉଁ ଖରାରେ ବି ଆମ ପାଖରୁ ଆସିକି ଟିକେ ଆମକୁ ଜଳସେବାର ସୁଯୋଗ ଦେଉଛନ୍ତି।
ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଯେ ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସତ୍ୟଜିତ ସୋମ ବାରିପଦାରୁ ଅଧିକ ସୂଚନା ଦେଉଥିଲେ।